ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଚୈତ୍ର ମାସ ଆରମ୍ଭରେ ଚୈତ୍ର ମଙ୍ଗଳବାର ପୂଜା କରାଯାଏ। ସେହି ମାସକ ଯାକରେ ପ୍ରତ୍ୟେକ ମଙ୍ଗଳବାରରେ ଚୈତ୍ର ମଙ୍ଗଳବାର ସ୍ୱତନ୍ତ୍ର ଭାବରେ ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ମା ମଙ୍ଗଳାଙ୍କର ଦିନ ମଙ୍ଗଳବାର। ପ୍ରତ୍ୟେକ ମା ନିଜର ସନ୍ତାନମାନଙ୍କର ମଙ୍ଗଳ କାମନା କରିବା ପାଇଁ ପୂଜା ବ୍ରତ କରିଥାନ୍ତି। ଏହି ଓଷା ମାଆମାନେ ପିଲାମାନଙ୍କ ପାଇଁ କରିଥାନ୍ତି। ଚୈତ୍ର ମାସର ମଙ୍ଗଳବାର ଦିନ ସକାଳୁ ଉଠି ମୁଣ୍ଡ ଧୋଇ ଗାଧୋଇବେ ବ୍ରତଧାରୀମାନେ। ଶୁଦ୍ଧ ସଫା ଲୁଗା ପରିଧାନ କରିବେ। ମଙ୍ଗଳବାରର ପୂଜା ଘରର ଦାଣ୍ଡ ରାସ୍ତାରେ ପନ୍ଥେଇ କରି ହୋଇଥାଏ। ଏହି ପୂଜା ବ୍ରତଧାରୀ କରିଥିବା ନାରୀମାନେ ସମସ୍ତେ ଏକତ୍ରିତ ହୋଇ ଦାଣ୍ଡ ରାସ୍ତାରେ ପୂଜା କରିଥାନ୍ତି। ପୂଜା କରିବା ପାଇଁ ଦାଣ୍ଡ ବାହାରେ ଉପଯୁକ୍ତ ସ୍ଥାନରେ ଗୋମୟରେ ଆଗ ଲିପାପୋଛା କରିବେ। ସେଠି ଆଗ ଗାତ ଖୋଳି ପନ୍ଥେଇ କରିବେ। ପନ୍ଥେଇରେ ଗୋଟିଏ ଗାତ ବା 5ଟି ଗାତ କରିପାରିବେ। ବ୍ରତଧାରୀମାନେ ନିଜ ନିଜ ଘରୁ ପୂଜା ସାମଗ୍ରୀ, ଭୋଗ ଆଦି ନେଇକରି ଆସିବେ। ସେହିଦିନ ବ୍ରତଧାରୀମାନେ ଅରୁଆ ଅନ୍ନ କିମ୍ବା ଫଳ ଭୋଗ ଖାଇ ରହିପାରିବେ। ପନ୍ଥେଇ ପାଖରେ ମାଆଙ୍କର ଫଟୋ ରଖି ମଧ୍ୟ ପୂଜା କରିପାରିବେ। ବ୍ରତଧାରୀମାନେ ସମସ୍ତେ ଗୋଟିଏ ଗୋଟିଏ ଗୁଆ ଘରୁ ନେଇକରି ଆସିଥିବେ। ପନ୍ଥେଇଟି କରିସାରିଲା ପରେ ଗୁଆ ଗୁଡ଼ିକୁ ହଳଦୀ ପାଣିରେ ଧୋଇ ପନ୍ଥେଇରେ ସ୍ଥାପନ କରିବେ। ତାପରେ ପନ୍ଥେଇ ପାଖରେ ଏକ କଳସ ସ୍ଥାପନ କରିବେ। ପନ୍ଥେଇରେ ଏବଂ ଗୁଆରେ ସିନ୍ଦୁର, ହଳଦୀ ଆଦି ଲଗାଇବେ ଏବଂ ପନ୍ଥେଇ ପାଖରେ ମୁରୁଜ ଚିତା ଆଦି ପକାଇବେ। ମା ମଙ୍ଗଳାଙ୍କର ପ୍ରିୟ ମନ୍ଦାର ଫୁଲ ତ ନାଲି ମନ୍ଦାର, ହଳଦୀ ମନ୍ଦାର, ବିଭିନ୍ନ ପ୍ରକାର ଫୁଲ ଆଦି ପନ୍ଥେଇରେ ଦେବେ। ତାପରେ ହଳଦୀ ପାଣି କରି ପନ୍ଥେଇରେ ଢାଳିବେ। ଦୀପ ଧୂପ ଆଦି ଲଗାଇବେ। ଝୁଣା ଧୂପରେ ବନ୍ଦାପନା କରିବେ। ମାଆଙ୍କ ପାଖରେ ପଣା ଭୋଗ ଲାଗି ହୋଇଥାଏ। ପଣା ପାଇଁ କ୍ଷୀର, ନଡ଼ିଆ, କଦଳୀ, ସେଉ, ଛେନା ଆଦି ମିଶାଇ ଏକ ପଣା ପ୍ରସ୍ତୁତ କରିବେ। ବ୍ରତଧାରୀମାନେ ଚାହିଁଲେ ମାଆଙ୍କର ସ୍ତୁତି ବହି ପାଠ କରିପାରିବେ। ପାଠ ହେଲା ପରେ ସମସ୍ତେ ମିଶି ପଣାକୁ ପନ୍ଥେଇରେ ଢାଳିବେ। ତାପରେ ଆଣିଥିବା ସମସ୍ତ ଭୋଗ ଲାଗି କରିବେ। ଆଗ କଳସରେ ଭୋଗ କରିବେ, ତାପରେ ପନ୍ଥେଇରେ ଭୋଗ ଲାଗି ହୁଏ। ପିଲାମାନଙ୍କର ମଙ୍ଗଳ କାମନା କରି ବନ୍ଦାପନା ଆଳତି କରିବେ। ପିଲାମାନଙ୍କ ପାଇଁ ମାନସିକ ବି କରିଥାନ୍ତି। ଏହି ପୂଜା 4 ପାଳି କିମ୍ବା 5 ପାଳି ହୁଏ। ପନ୍ଥେଇ ପୂଜା ସରିଲା ପରେ ହେଇଥିବା ଭୋଗକୁ ପ୍ରସାଦ ରୂପରେ ପାଇଥାନ୍ତି।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।